ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ଅଧିବେଶନର ପ୍ରଥମ ଦିନରେ ଗୃହକୁ ସମ୍ବୋଧନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଚଳିତ ବର୍ଷର ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁଲୱାମା ଆକ୍ରମଣକୁ ବର୍ଷେ ପୂରିଛି। ଦେଶର ବିଭିନ୍ନ ସ୍ଥାନରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଥିବା ବେଳେ ଆତଙ୍କବାଦୀଙ୍କୁ ଜବାବ ଦେବା ପାଇଁ ସୋସିଆଲ ମିଡିଆରେ ଜନସାଧାରଣ ମତ ପ୍ରକାଶ କରୁଛନ୍ତି। ଆଜିର ଦିନରେ 40 ଜଣ ଯବାନ ଶ୍ରୀନଗର ପୁଲୱାମାରେ ଆତଙ୍କବାଦୀଙ୍କ ଅଚାନକ ଆକ୍ରମଣରେ ଶହୀଦ ହୋଇଥିଲେ। କରୋନା ଭାଇରସକୁ ନିୟନ୍ତ୍ରଣ କରିପାରୁନି ଚୀନ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚୀନରେ ଦିନକୁ ଦିନ ଏମିତି ବଢ଼ିବାରେ ଲାଗିଛି ଯେ ଚୀନକୁ ପ୍ରକୃତ ତଥ୍ୟ ବିଶ୍ୱବାସୀଙ୍କୁ ଲୁଚାଇବାକୁ ପଡୁଛି। ଏବେ କରୋନା ଭାଇରସରେ ମୃତ୍ୟୁ ସଂଖ୍ୟା 1500 ଟପିଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ 5% ଡିଏ ପ୍ରଦାନକୁ ଅନୁମତି ମିଳିଛି। ଏହି 5% ମହଙ୍ଗା ଭତ୍ତା 1 ଜାନୁଆରୀ 2020ରୁ ପିଛିଲା ଭାବେ ଲାଗୁ ହେବାକୁ ନିଷ୍ପତ୍ତି ହୋଇଛି। ସପ୍ତମ ବେତନ କମିଶନଙ୍କ ଦ୍ୱାରା ଲାଗୁ ବକେୟା ଦରମାର 10% ପ୍ରଦାନକୁ ଅନୁମତି ମିଳିଛି। ବକେୟା ଦରମାର 10% ଓ ମହଙ୍ଗା ଭତ୍ତା 5%କୁ ମୁଖ୍ୟମନ୍ତ୍ରୀ ଆଜି ଅନୁମୋଦନ କରିଛନ୍ତି। କେନ୍ଦ୍ର ସରକାର ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ ଦିଆଯାଉଥିବା ଗ୍ୟାସ୍ ସବସିଡିକୁ ପାଖାପାଖି ଦୁଇଗୁଣା କରିଦେଇଛନ୍ତି। ସବସିଡିରେ ଗ୍ୟାସ୍ ଏବେ ଉପଭୋକ୍ତାଙ୍କୁ 291 ଟଙ୍କା ଦିଆଯିବ। ଛତିଶଗଡ଼ରେ ଏକ ହତ୍ୟା ମାମଲାରେ ବିଜେଡି ନେତା ଅନୁପ କୁମାର ସାଏଙ୍କର ସମ୍ପୃକ୍ତି ରହିଥିବା ଅଭିଯୋଗ ରହିଛି। 2016 ମସିହାରେ ମାଓ ଝିଅଙ୍କୁ ବୀଭତ୍ସ ଭାବେ ହତ୍ୟା କରିବା ଅଭିଯୋଗରେ ଛତିଶଗଡ଼ ପୋଲିସ ଅନୁପଙ୍କ ରାୟଗଡ଼ ଜିଲ୍ଲାର ଚକ୍ରଧର ନଗର ଥାନାରେ ରଖି ପଚରାଉଚରା କରିବା ପରେ ଗିରଫ କରିଛି। କୋଲକାତାରେ ଦେଶର ପ୍ରଥମ ଇଷ୍ଟ ୱେଷ୍ଟ ମେଟ୍ରୋ ଟ୍ରେନ୍ ପାଣି ଭିତରେ ଚାଲିଲା। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ଟ୍ରେନ୍କୁ ଶୁଭାରମ୍ଭ କରିଥିବା ବେଳେ ପାଣି ଭିତରେ ମଧ୍ୟ କୋଲକାତାର ମେଟ୍ରୋ ଟ୍ରେନ୍ର ସୁବିଧା ପାଇବେ ସାଧାରଣ ଲୋକେ। ବ୍ୟାଙ୍କରୁ ଉଠାଇଥିବା ଋଣ ଅର୍ଥର ମୂଳଧନ ପରିଶୋଧ କରିଦେବେ ବୋଲି ମଦ ବ୍ୟବସାୟୀ ବିଜୟ ମାଲ୍ୟା ପୁଣି ଥରେ କହିଛନ୍ତି। ଫେବୃଆରୀ 13 ତାରିଖ ଦିନ ରୟାଲ କୋର୍ଟ ଅଫ୍ ଜଷ୍ଟିସ୍ ବାହାରେ ସେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ, ମୁଁ ହାତ ଯୋଡ଼ି ବ୍ୟାଙ୍କମାନଙ୍କୁ ଅନୁରୋଧ କରୁଛି, ସେମାନେ ମୋତେ ଦେଇଥିବା ଋଣର 100% ମୂଳଧନ ତୁରନ୍ତ ନେଇଯାଆନ୍ତୁ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମୂଳ ଭାରତୀୟ ରାଜନେତା ରିଷି ସୁନକଙ୍କୁ ନୂଆ ଅର୍ଥମନ୍ତ୍ରୀ କରିଛନ୍ତି। ରିଷି ସୁନକ ଜନସନଙ୍କ ମନ୍ତ୍ରିମଣ୍ଡଳରେ ମୂଳ ଭାରତୀୟ ନେତାଙ୍କ ମଧ୍ୟରେ ଦ୍ୱିତୀୟ ବଡ଼ ମନ୍ତ୍ରୀ। ସୁନକଙ୍କ ଭଳି ପ୍ରୀତି ପଟେଲ ଏବେ ବ୍ରିଟେନରେ ଗୃହମନ୍ତ୍ରୀ ଅବସ୍ଥାପିତ ଅଛନ୍ତି। ଦେଶର ଦ୍ରୁତ ଜନସଂଖ୍ୟା ବୃଦ୍ଧି ଉପରେ ରୋକ ଲଗାଇବା ପାଇଁ ଶିବସେନାର ରାଜ୍ୟସଭା ସାଂସଦ ଅନିଲ ଦେଶାଇ ଏକ ପ୍ରାଇଭେଟ ବିଲ୍ ଆଣିଛନ୍ତି, ଯେଉଁଥିରେ ପରିବାରରେ ଦୁଇଟି ସନ୍ତାନ ଥିବା ନୀତିକୁ ଆପଣେଇବାର ଲାଗି ଦିଶା ନିର୍ଦ୍ଦେଶ ରହିଛି। ଏହି ବିଲ୍ ଉପରେ ଚଳିତ ବଜେଟ୍ ଅଧିବେଶନରେ ଆଲୋଚନା କରାଯିବ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡର ଚାରି ଦୋଷୀଙ୍କ ମଧ୍ୟରେ ବିନୟର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଅଗ୍ରାହ୍ୟ କରିବା ପରେ ପୁଣି ଚାଲ ଖେଳୁଛି ବିନୟ। ଓକିଲ ସହାୟତାରେ ତାର ମାନସିକ ସ୍ଥିତି ଠିକ୍ ନଥିବା କୋର୍ଟରେ କହି ଫାଶୀ ଟାଳିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। 1984 ଶିଖ ଦଙ୍ଗା ମାମଲାରେ ଜେଲରେ ଥିବା କଂଗ୍ରେସ ବରିଷ୍ଠ ନେତା ସଜ୍ଜନ କୁମାରଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ହୋଲି ପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ରାଉରକେଲା ମହାନଗର ନିଗମର କମିଶନର ତଥା ରାଉରକେଲା ସ୍ମାର୍ଟ ସିଟି ଲିମିଟେଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦିବ୍ୟଜ୍ୟୋତି ପରିଡ଼ା ଅଚାନକ ବିଦ୍ୟୁତ କଲୋନୀ ସ୍କୁଲ ପରିଦର୍ଶନ କରି ସ୍କୁଲକୁ ଏକ ମଡେଲ ସ୍କୁଲରେ ପରିଣତ କରିବା ଲାଗି ପ୍ରସ୍ତୁତ ହୋଇଥିବା ପ୍ରାରମ୍ଭିକ ନକ୍ସା ଉପରେ ଆଲୋଚନା କରିଛନ୍ତି। ପିଲାଙ୍କୁ ପାଠ ପଢ଼ାଇବା ପରେ ପିଲାଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ ବି ଖାଇଥିବା ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲା ଡଭା ଝାରବନ୍ଦ ରାସ୍ତାର ଡଭା ବଜାରଠାରେ 5000 ବସ୍ତା ଧାନ ରଖି ଡଭା ସୋସାଇଟିର ଚାଷୀ 3 ଦିନ ହେଲା ରାସ୍ତା ରୋକ ସହ ଆମରଣ ଅନଶନ କରିଛନ୍ତି। 191 ଜଣ ଚାଷୀଙ୍କର ଟୋକନ ହୋଇନଥିବାରୁ ସେମାନେ ଧାନ ବିକ୍ରି କରିନପାରି ସମସ୍ୟାର ସମ୍ମୁଖୀନ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଶ୍ରୋତାଙ୍କ ପାଖକୁ ଫେରିଛନ୍ତି ଜଣାଶୁଣା ଲୋକପ୍ରିୟ କଣ୍ଠଶିଳ୍ପୀ ଅଦନାନ ସାମି। ସାମିଙ୍କ ଏହି ନୂଆ ମ୍ୟୁଜିକ୍ର ନାଁ ରହିଛି ତ ୟାଦ ଆୟା। ମୁମ୍ବାଇରେ ମ୍ୟୁଜିକ୍ ଲଞ୍ଚ କାର୍ଯ୍ୟକ୍ରମରେ ଅଦନାନଙ୍କ ସହ ତାଙ୍କ ପତ୍ନୀ ଓ ଝିଅ ମଧ୍ୟ ସାମିଲ ହୋଇଥିଲେ। ଗୀତକୁ କମ୍ପୋଜ କରିବା ସହ ଏଥିରେ ଅଦନାନ ଅଭିନୟ ମଧ୍ୟ କରିଛନ୍ତି।